ନମସ୍କାର, ଖବରଦାରକୁ ସ୍ୱାଗତ କରୁଛି ମୁଁ ସୂର୍ଯ୍ୟ। ଦର୍ଶକ ବନ୍ଧୁ, ବିଶ୍ୱାସ ଆଉ ଅନ୍ଧବିଶ୍ୱାସର ଲଢ଼େଇ ଭିତରେ କେତେବେଳେ ବିଶ୍ୱାସର ବିଜୟ ହେଉଛି ତ ଆଉ କେତେବେଳେ ଅନ୍ଧବିଶ୍ୱାସର ଅନ୍ଧାରୀ ମୂଲକ ଭିତରେ ହଜିଯିବାକୁ ହେଉଛି। ଶିକ୍ଷା ଆଉ ସଂସ୍କାର ସହ ସଚେତନତାର ଅଭାବବୋଧ ବା ଅପାରଗପଣ ଅନ୍ଧବିଶ୍ୱାସକୁ ପ୍ରସାର ଆଉ ପ୍ରଚାର କରାଏ। ବିଜ୍ଞାନ ମାନେ ନାହିଁ ଭୂତପ୍ରେତ, କହେ ଏସବୁ ମନର ଭ୍ରମ, ଗୁଜବ ଆଉ ହାସ୍ୟାସ୍ପଦ ବ୍ୟାପାର। ବିଜ୍ଞାନ ଯୁଗରେ ଆମେ ଛାତ୍ରଛାତ୍ରୀମାନଙ୍କ ମୁହଁରେ ଆମେ ତ ଭାଗ୍ୟବାନ ପିଲାରେ, ଆମ ପରି କେ ଆଉ ଥିଲାରେ। ସ୍କୁଲ ଆଉ ଛାତ୍ରଛାତ୍ରୀମାନଙ୍କ କଥା ଆସିଲାଣି, ଚାଲନ୍ତୁ ଆଗରେ ଦିଶୁଥିବା ଏଇ ସ୍କୁଲ ଆଡ଼େ ଯିବା, ଦେଖିବା କାହିଁକି ସେଠି ଲାଗି ରହିଛି ଗହଳି। ମାତ୍ର ଏଇ ସ୍କୁଲ ଏବେ ଖାଁ ଖାଁ। ହଷ୍ଟେଲରେ ରହୁଥିବା 200 ପିଲା ଆଉ ଆସୁନାହାନ୍ତି। ରାତି ପାହିଲେ ଯୋଉ ସ୍କୁଲ ଆଉ ହଷ୍ଟେଲ ଗହଳ ଚହଳରେ ଫାଟି ପଡ଼ିବା କଥା, ସେଠି ଏବେ ମାଙ୍କଡ଼ ଡେଉଁଛି। ନିର୍ଦ୍ଧାରିତ ସମୟରେ ଖୋଲୁଛି ସ୍କୁଲ, ବାଜୁଛି ସ୍କୁଲ ଘଣ୍ଟା, ଶିକ୍ଷକମାନେ ବି ଆସୁଛନ୍ତି। କେବଳ 9 ଜଣଙ୍କୁ ଛାଡ଼ିଦେଲେ ବାକି 195 ଜଣ ଛାତ୍ରୀଙ୍କୁ ଦେଖିବାକୁ ମିଳୁନି ଶ୍ରେଣୀ। ତେଣୁ ପାଠପଢ଼ା ତ ଠପ୍ ହୋଇଯାଇଛି, ଆଉ ତା ସହ ସ୍କୁଲକୁ ନେଇ ଗୋଟେ ସସ୍ପେନ୍ସ ଏବେ ସଭିଙ୍କ ମୁଣ୍ଡରେ ଚକ୍କର କାଟୁଛି। ଇଏ ହେଉଛି ସେଇ ସସ୍ପେନ୍ସ। ଟିକେ ଭଲ ଭାବରେ ନଜର କରନ୍ତୁ। ଛାତ୍ରୀ ଜଣକ କହୁଥିବା କଥା ମଧ୍ୟ ଧ୍ୟାନ ସହକାରେ ଶୁଣନ୍ତୁ।
ମୋ ବେକଟାକୁ ଖାଲି ଚିପି ଦେଉଛି, ହାତ ଗୋଡ଼ ଥରି ହେଉଛି, ଆଉ ଏମିତି ସେମିତି ଲାଗୁଛି କିଏ ମୋ ବେକରେ ହାତ ଦଉଛି, ମୋତେ ଉପରକୁ ଉଠେଇ ନେଉଛି ଏମିତି ଲାଗୁଛି।
ମତେ ରୋଗାଅ ନାହିଁ, ନହେଲେ ତଣ୍ଟି ଚିପି ଦେବି। ମତେ ରୋଗାଅନି ହେଲା, ହାତ ଯଦି ମତେ ରୋଗାଅନି, ମତେ ରୋଗାଅ ନାହିଁ, ନହେଲେ ତଣ୍ଟି ଚିପି ଦେବି। ମତେ ରୋଗାଅନି ହେଲା, ହାତ ଯଦି ମତେ ରୋଗାଅନି।
ମୋତେ ରଗାଅନି, ତଣ୍ଟି ଚିପିଦେବି, ମୋ ଚିଠି ଦିଅ, ମୋ ଖାତା ଦିଅ। ଏମିତି ଭାବେ ଅନବରତ ବକି ଚାଲିଛି ଏହି ଛାତ୍ରୀ ଜଣକ, ଆଉ ଯାହାକୁ ଅତୃପ୍ତ ଆତ୍ମାର ଅନୁପ୍ରବେଶ ବୋଲି କହୁଛନ୍ତି ଲୋକେ।
ମତେ ରୋଗାଅ ନାହିଁ, ନହେଲେ ତଣ୍ଟି ଚିପି ଦେବି। ମତେ ରୋଗାଅନି ହେଲା, ହାତ ଯଦି ମତେ ରୋଗାଅନି। ତାର ଜୁଲିର ଚିଠି ଯଦି ରଖିଛ ତମେ ମାନେ ଦେବ, ଆଉ ତା ଭଉଣୀ ଜୁଲିର ଖାତା ଗୋଟେ ରଖିଛି।
କୋଉଠି ରଖିଛି ତୁ ଜାଣିଛୁ ଯଦି କହୁନୁ।
କହୁଛି ତ।
ସେ ସ୍କୁଲ ଭିତରେ ଗୋଟେ ଝିଅ ମରିଛି ଆଜ୍ଞା ଟାଙ୍ଗିକି। ଆଉ ତାପରେ ସେ ଦେବାଳିଆ ଜାଗା ସେ ଉପର ପଟେ ଯୋଉଟା ବାହାରୁ କର୍ଷଟା କରିଛନ୍ତି, ସେ ମାଟିଟା ବାହାରୁ ଆଣିକି ସେଠି ପକେଇଲେ, ତାର ଜାଗାଟା ଭାଙ୍ଗିଦେଲେ ଆଜ୍ଞା। ଆଉ ଯୋଉଠି ପୁଲିଆଟା କରିକି ଆସିଛନ୍ତି ସେଟା ଆମର ତାଙ୍କର ଗୋଟେ ଦେବାଳିଆ ଜାଗା, ସେଠି ମଣିଷ ଫଣିଷ କ'ଣ ଦେଇଛନ୍ତି, ତାଙ୍କର ପୁଲିଆ କଲେ, କର୍ସର କଲେ, ଆଣିଲେ ପୁଣି ନା ସେଇ ଜିନିଷ ଯୋଉଟା ତାଙ୍କର ଘର ସେଇଟା ତ ଭାଙ୍ଗିଦେଲେ ଆଜ୍ଞା, ମାଟି ପୁରେଇ ଦେଲେ। ଆଉ ସ୍କୁଲକୁ ଆସିଲେ, ସ୍କୁଲ ଘରେ ରହିଲେ। ତେଣିକି ଏମାନେ ସେଇ ଝିଅଟା ମରିଛି ଯିଏ, ସିଏ ବି ତା ସାଙ୍ଗରେ ମିଶିଛି, ଆଉ ତେଣିକି ସିଏ ଆଟାକ୍ କରୁଛି ଆଜ୍ଞା ଛୁଆମାନଙ୍କୁ। ଆଉ
ଭୟ ଏତେ ଛୁଆ ଏମିତି ହେଉଛନ୍ତି, ମାନେ 8ଟା ଛୁଆ ହେଲାଣି, ତା ଭୟରେ ଆମେ ନେଇ ଆସିଛୁ। ଆମେ କହୁଛୁ ଆମେ ସ୍କୁଲଟା ସ୍କୁଲ ଭଳିଆ ରହୁ, ଏଇଆ ଚାହୁଁଛୁ ଆମେ।
ସ୍କୁଲରେ ଭୂତ ବୁଲୁଛି, ପୁରୁଣା ଚିଠି ଖୋଜୁଛି ଏହି ଅତୃପ୍ତ ଆତ୍ମା, ଯାହାର ନାଁ ଜୁଲି। ଯିଏ ଏହି ହଷ୍ଟେଲରେ ରହି ଆଗରୁ ପାଠ ପଢୁଥିଲେ।
ମାତ୍ର ଆଜକୁ 4 ବର୍ଷ ତଳେ ସେ ଆତ୍ମହତ୍ୟା କରିଥିଲା। ଅବଶ୍ୟ ଏହି ଆଶ୍ରମ ସ୍କୁଲ ହଷ୍ଟେଲରେ ଏ ଘଟଣା ଘଟିନଥିଲା। ଛାତ୍ରୀ ଜଣକ ନିଜ ଘରକୁ ଯାଇ ଏମିତି ନିଷ୍ଠୁର ନିଷ୍ପତ୍ତି ନେଇ ବସିଥିଲା। ତେବେ ଉକ୍ତ ଛାତ୍ରୀଙ୍କ ମୃତ୍ୟୁର 4 ବର୍ଷ ପରେ ତାଙ୍କ ଅତୃପ୍ତ ଆତ୍ମା ଯେ ଏମିତି ହଷ୍ଟେଲରେ ଘୁରି ବୁଲୁଛି, ପୁଣି ଆଉ ଜଣେ ଛାତ୍ରୀଙ୍କ ଦେହରେ ସବାର ହେଉଛି, ଏ କଥାକୁ ଅନେକ ବିଶ୍ୱାସ କରୁନଥିବା ବେଳେ ଘଟଣାକୁ କିନ୍ତୁ ସତ ବୋଲି ଦାବି କରୁଛନ୍ତି ଅଞ୍ଚଳବାସୀ ଓ ଛାତ୍ରୀମାନଙ୍କ ଅଭିଭାବକ। ଗୁଣିଆ ଡକେଇ ପୂଜାପାଠ କଲା ପରେ ଭୂତ ଛାଡ଼ି ପଳେଇବ ଆଉ ସେମାନଙ୍କ ପିଲା ପୁଣି ହଷ୍ଟେଲକୁ ଫେରିବେ ବୋଲି ଜିଦ୍ରେ ଅଟଳ ଅଛନ୍ତି ହଷ୍ଟେଲର ଅନ୍ତେବାସିନୀ ଆଉ ଅଭିଭାବକ। ଘଟଣାକୁ ନେଇ ତମାମ ଅଞ୍ଚଳରେ ଖେଳିଯାଇଛି ଆଲୋଚନା।
ସ୍କୁଲରେ ଯଦି ତାର ଗୋଟେ ଦେବସ୍ଥାନ ଅଛି, ଦେବସ୍ଥାନ ଯୋଉଟାକୁ ତାଙ୍କେ ମାଟି ପୁରେଇକିରି ଫିଲିଂ କରିଦେଇଛନ୍ତି, ସେଇ ସ୍ଥାନଟା ତାର, ସିଏ ତ ସେଇ ସ୍ଥାନରେ ରହିପାରୁନି, ସିଏ ରହିବ କୋଉଠି? ଆଉ ସ୍କୁଲକୁ ଆସୁଛି, ସ୍କୁଲକୁ ଆସିଲା ପରେ ଛୁଆମାନଙ୍କୁ ଆକ୍ରମଣ କରୁଛି। ତାପରେ ଆହୁରି ଆଉ କାହାକୁ ବି କରିପାରେ, ଆପଣଙ୍କୁ ବି କରିପାରେ, ମତେ ବି କରିପାରେ, କାହାକୁ ଭରସା ଅଛି ନା?
ଡାକ୍ତରଖାନା ତ ନେଇ କଲେ ମାଷ୍ଟର ମାନେ ନେଇଥିଲେ ଛୁଆକୁ, ଆଉ ଡାକ୍ତରଖାନାରେ କଣ ରୋଗ ହେଇଥିଲେ ସିନା ଆଜ୍ଞା ଇଞ୍ଜେକ୍ସନ ଦେଲେ କି ବଟିକା ଖାଇଲେ ଭଲ ହବ। ଆଉ ଯଦି ଜ୍ୱର ନାହିଁ କି ରୋଗ ନାହିଁ କି କଣ କିଛି ତ ବାହାରିବନି, ଡାକ୍ତର କିଛି କହିବେନି, ଯା ନେଇଯାଅ। ଆଉ ଥରେ ଆଣିଲେ ପୁଣି ସେ ସ୍କୁଲକୁ, ସ୍କୁଲ ଭିତରେ ରଖିଲା ବେଳକୁ ଆଉ ଥରେ ସେ ଝୁଲିଲେ। ଆଜ୍ଞା ସେ ଗୁଣିଆ ଫୁଣିଆ ହେଲେ ଯାଇକି ଭଲ ହେବେ, ନହେଲେ ଆଉ ଭଲ ହେଇପାରିବନି।
ଦର୍ଶକ ବନ୍ଧୁ, ଏହି ଅସ୍ୱାଭାବିକ ଘଟଣା ଦେଖିବାକୁ ମିଳିଛି ଗୋଟିଏ ଆଶ୍ରମ ସ୍କୁଲର ହଷ୍ଟେଲ ପରିସରରେ, ଯୋଉଠି 204 ଛାତ୍ରୀ ରହି ପାଠ ପଢ଼ନ୍ତି। ତେବେ 13 ତାରିଖରୁ ଏ ଘଟଣା ପ୍ରଥମେ ଦେଖିବାକୁ ମିଳିଥିଲା। ଜଣେ ଛାତ୍ରୀ ପ୍ରଥମେ ଅସ୍ୱାଭାବିକ ଆଚରଣ କରିଥିଲେ, ଯାହାକୁ ଦେଖି ଅନ୍ୟମାନେ ଭୟ ପାଇଯାଇଥିଲେ। ତେବେ ପରେ ଅନୁରୂପ ଘଟଣା ଆଉ କିଛି ଛାତ୍ରୀମାନଙ୍କ ଠାରୁ ଦେଖିବାକୁ ମିଳିବା ପରେ ଅଭିଭାବକମାନେ ସେମାନଙ୍କ ପିଲାମାନଙ୍କୁ ହଷ୍ଟେଲରୁ ଘରକୁ ଫେରାଇ ଆଣିଛନ୍ତି। ସେମାନଙ୍କୁ ଯେତେ ବୁଝେଇଲେ ବି ସେମାନେ ପିଲାଙ୍କୁ ପଠାଇବାକୁ ନାରାଜ। ଆଗ ଗୁଣିଆ ଡାକି ପୂଜା ଅର୍ଚ୍ଚନା କରି ଭୂତ ଭଗାଅ, ତାପରେ ଫେରିବେ ପିଲା, ଏମିତି ଦାବି ଏବେ ଅଭିଭାବକମାନଙ୍କର। 13 ଜୁଲାଇରୁ ଏଯାବତ୍ ପୁରା 2 ସପ୍ତାହ ବିତିଲାଣି। ସ୍କୁଲରେ ଚାଲିଛି ନୀତି ପାଲା। କାହାର ମୁଣ୍ଡ ବୁଲାଉଛି ତ ଆଉ କିଏ ରାହା ଧରି କାନ୍ଦୁଛି, ପୁଣି କିଏ କାଳିସୀ ଲାଗିବା ପରି କେଶ ମୁକୁଳା କରି ମୁଣ୍ଡକୁ ଝୁଲାଉଛି। ଡାକ୍ତରମାନେ ବି ହାର ମାନିଲେଣି। ସେମାନେ କହୁଛନ୍ତି ରୋଗ ଫୋଗ କିଛି ନାହିଁ। ତେବେ କାହିଁକି ହେଉଛି ଏମିତି? ସତରେ ଏହା ଭୌତିକ କାଣ୍ଡ ନା ମାନସିକ ଅବସାଦରୁ ଏପରି ହେଉଛି, ତାହା ସ୍ପଷ୍ଟ ହୋଇପାରୁନି। ପୋଲିସ ପ୍ରଶାସନ ଯେତେ ବୁଝେଇଲେ ବି ସମସ୍ୟାର ସ୍ଥାୟୀ ସମାଧାନ ନ ହେବା ଯାଏଁ ହଷ୍ଟେଲ ଛାଡ଼ିଥିବା ଛାତ୍ରୀମାନେ ଆଉ ଫେରିବାକୁ ମଙ୍ଗୁନାହାନ୍ତି।
ବାୟାପଣ୍ଡାଧର ସ୍କୁଲରେ, ଆଶ୍ରମ ସ୍କୁଲରେ ଗୋଟେ ଭୌତିକ କାଣ୍ଡ କାରଣରୁ ଏଠି 200ରୁ ଉର୍ଦ୍ଧ୍ୱ ଅନ୍ତେବାସିନୀ ମାନେ ବର୍ତ୍ତମାନ ହଷ୍ଟେଲ ଛାଡ଼ି ପଳେଇଛନ୍ତି। ଆମେ ତାଙ୍କ ଗାର୍ଡ଼ିଆନ ମାନଙ୍କୁ ଯାଇକିରି ସଚେତନ କାର୍ଯ୍ୟକ୍ରମ କରୁଛୁ। ଗତକାଲିଠାରୁ ମଧ୍ୟ, ଆଜି ମଧ୍ୟ ଗାଁକୁ ଯାଇକିରି ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ତାକୁ ଅନ୍ଧବିଶ୍ୱାସ କୁସଂସ୍କାରଠୁ ଦୂରେଇ ରହିବା ସେ ବାବଦରେ ମଧ୍ୟ ଆମେ ବୁଝାବୁଝି କରୁଛୁ। ଆଉ ଆମେ ଚେଷ୍ଟା କରୁଛୁ ଖୁବ୍ ଶୀଘ୍ର ପିଲାମାନଙ୍କୁ ବିଦ୍ୟାଳୟକୁ ପୁଣି ଫେରାଇ ଆଣିବା ପାଇଁ।
ଏମିତି ଭୂତର ଭୟ ଘାରିଛି ଏବେ କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକର ବାୟାପଣ୍ଡାଧର ଆଶ୍ରମ ବିଦ୍ୟାଳୟ, ଯେଉଁଠି 204 ଶଯ୍ୟା ବିଶିଷ୍ଟ ଛାତ୍ରୀ ନିବାସ ରହିଛି। ତେବେ ଗତ 13 ତାରିଖ ଦିନ ହଷ୍ଟେଲରେ ରହୁଥିବା ଛାତ୍ରୀମାନଙ୍କ ଭିତରୁ ହଠାତ୍ ଜଣେ ଛାତ୍ରୀ ଅସ୍ୱାଭାବିକ ବ୍ୟବହାର ପ୍ରଦର୍ଶନ କରିଥିଲେ।
ମତେ ରଗାଅ ନାହିଁ, ନହେଲେ ତଣ୍ଟି ଚିପି ଦେବି। ମତେ ରଗାଅନି ହେଲା, ହାତ ଯଦି ମତେ ରଗାଅନି।
ସେ ସ୍ଥିର ଭାବେ ନ ବସି ଝୁଲୁଥିବା ବେଳେ ତାର ତଣ୍ଟିକୁ କେହି ଉପରକୁ ଟାଣୁଥିବା କହିଥିଲେ।
ମୋ ବେକଟାକୁ ଖାଲି ଚିପି ଦଉଛି, ହାତ ଗୋଡ଼ ଥରି ହେଉଛି, ଆଉ ଏମିତି ସେମିତି ଲାଗୁଛି କିଏ ମୋ ବେକରେ ହାତ ଦଉଛି, ମତେ ଉପରକୁ ଉଠେଇ ନେଉଛି ଏମିତି ଲାଗୁଛି।
ଏହି ଘଟଣା ପରେ ଧୀରେ ଧୀରେ ଆହୁରି 4-5 ଜଣ ଛାତ୍ରୀ ଏପରି ଅସ୍ୱାଭାବିକ ବ୍ୟବହାର ପ୍ରଦର୍ଶନ କଲେ। ବିଦ୍ୟାଳୟ କର୍ତ୍ତୃପକ୍ଷ ସେମାନଙ୍କୁ ଚିକିତ୍ସାଳୟରେ ଚିକିତ୍ସା କରାଇବା ସତ୍ତ୍ୱେ କୌଣସି ପରିବର୍ତ୍ତନ ହେଲା ନାହିଁ କି ଡାକ୍ତର କୌଣସି ରୋଗ ଧରିପାରିଲେ ନାହିଁ। ଘଟଣା ଅଭିଭାବକମାନେ ଜାଣିବା ପରେ ବିଦ୍ୟାଳୟରେ କୌଣସି ଭୌତିକ କାଣ୍ଡ ଘଟୁଥିବା କହି ସେମାନଙ୍କ ପିଲାମାନଙ୍କୁ ହଷ୍ଟେଲରୁ ନେଇଯାଇଛନ୍ତି। ଦେଖୁ ଦେଖୁ 2 ଦିନ ମଧ୍ୟରେ 200ରୁ ଉର୍ଦ୍ଧ୍ୱ ଅଭିଭାବକ ସେମାନଙ୍କ ପିଲାଙ୍କୁ ହଷ୍ଟେଲରୁ ଘରକୁ ଫେରାଇ ନେଇଛନ୍ତି। ବିଦ୍ୟାଳୟରେ ଗୁଣିଆ ଦ୍ୱାରା ପୂଜା ଅର୍ଚ୍ଚନା କରାଯାଇ ଭୌତିକ ଶକ୍ତି କବଳରୁ ନ ମୁକୁଳାଇଲେ ପିଲାମାନଙ୍କୁ ଆଉ ପଢ଼ିବାକୁ ଛାଡ଼ିବୁ ନାହିଁ ବୋଲି ଅଭିଭାବକମାନେ ଅଡ଼ି ବସିଥିବା ବେଳେ ଏହି ଘଟଣା ଏବେ ପ୍ରଶାସନ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି।
ପିଲା ପ୍ରଥମେ ଦେଖାଯାଉଛି ପିଲା ଟିକେ କାନ୍ଦୁଛନ୍ତି, କାନ୍ଦିବା ପରେ ତାଙ୍କର ହାତ ଗୋଡ଼ ମୁଠା କରୁଛନ୍ତି, ତାପରେ କିଛି ସମୟ ପରେ ସେମାନେ ପୁଣି ସଚେତନ ହେଉଛନ୍ତି। ଏଇଟା 13 ତାରିଖରୁ ଆରମ୍ଭ ହେଲାଣି, କିନ୍ତୁ 13 ତାରିଖ ମେଡ଼ିକାଲ ନେଇଥିଲୁ ପ୍ରଥମେ, ସେଟାକୁ ଜାଣି ହେଲା ନାହିଁ, ତେଣୁ ହେଉଛି ମେଡ଼ିକାଲ ନେଇଥିଲୁ। ତାପରେ ପୁଣି 25 ତାରିଖ ଦିନ 2 ଜଣ ପିଲା ବାହାରିଲେ, ସମୁଦାୟ 5 ଜଣଙ୍କୁ ହେଇଛି। ହଁ, 204 ଜଣ ପିଲା ସମୁଦାୟ, ତେଣୁ 195 ଜଣ ପିଲା ଯାଇଛନ୍ତି, ଆଉ 9 ଜଣ ପିଲା ଅଛନ୍ତି।
ସିଏ ତ ସେଇ ସ୍ଥାନରେ ରହିପାରୁନି, ସିଏ ରହିବ କୋଉଠି? ଆଉ ସ୍କୁଲକୁ ଆସିଲା ପରେ ଛୁଆମାନଙ୍କୁ ଆକ୍ରମଣ କରୁଛି, ତାପରେ ଆହୁରି କାହାକୁ ବି କରିପାରେ, ଆପଣଙ୍କୁ ବି କରିପାରେ, ମତେ ବି କରିପାରେ, କାହାକୁ ଭରସା ଅଛି ନା।
କିଛି ଜନଜାତି ଆଦିବାସୀ ସଂଗଠନ ଗାଁରେ ଯାଇ ଏହି ଅନ୍ଧବିଶ୍ୱାସ ଦୂର କରି ପିଲାଙ୍କୁ ସ୍କୁଲକୁ ଫେରାଇ ଆଣିବାକୁ ଉଦ୍ୟମ କରୁଥିବା ବେଳେ ସ୍କୁଲ ପକ୍ଷରୁ ମଧ୍ୟ ପିଲାମାନଙ୍କୁ ପୁଣି ସ୍କୁଲ ଫେରାଇ ଆଣିବାକୁ ଉଦ୍ୟମ ଜାରି ରହିଛି। ତେବେ ଆଗକୁ ଘଟଣା କୋଉ ମୋଡ଼ ନେଉଛି ଓ ଛାତ୍ରୀମାନେ ଭୟମୁକ୍ତ ହୋଇ କେବେ ହଷ୍ଟେଲକୁ ଫେରୁଛନ୍ତି ତାରି ଉପରେ ଏବେ ସଭିଙ୍କ ନଜର। ଘଟଣାକୁ ନେଇ ତମାମ ଇଲାକାରେ ଲାଗି ରହିଛି ଚର୍ଚ୍ଚା। ଦର୍ଶକ ବନ୍ଧୁ, ଭୂତର ଅସ୍ତିତ୍ୱ ଥାଉ ବା ନଥାଉ, ଭୂତ ପ୍ରତି ସମସ୍ତଙ୍କ ମନରେ ଭୟ ଥିଲା, ଅଛି ଆଉ ରହିଥିବ। ଦିନର ଉଜ୍ଜଳ ଆଲୋକରେ ଭୂତ ପ୍ରେତକୁ ଫୁତ୍କାରରେ ଉଡ଼େଇ ଦେଉଥିବା ସାହସୀ ବ୍ୟକ୍ତିଟି ବି ରାତିର ଅନ୍ଧକାରରେ ଏକା ଏକା ମଶାଣି ଦେଇ ଯିବାକୁ ଭୟ ପାଏ। ନିର୍ଜନ ଜଙ୍ଗଲୀ ରାସ୍ତାରେ ଚାଲି ଚାଲି ଯିବାବେଳେ ସାମାନ୍ୟ ଖୁଡ଼ଖାଡ଼ ଶବ୍ଦରେ ବି ଚମକି ଉଠେ। କାନ୍ଧ ଆଉ କାନ ମଝିରେ ହଠାତ୍ ଅନୁଭବ କରେ କେଉଁ ଏକ ଅଜଣା ଅଦୃଶ୍ୟ ଶକ୍ତିର ଶୀତଳ ସ୍ପର୍ଶ, ଆଉ ସେତେବେଳେ ମନ ଭିତରେ ଏକ ଅଜଣା ଭୟରେ ହୃତ୍ସ୍ପନ୍ଦନ ବଢ଼ିଯାଏ। ତେବେ ଏସବୁ ପରୀ ଆଉ ପାରସ୍ୟ ରଜନୀର କାହାଣୀ ଭଳି କହି ବିଜ୍ଞାନ ଏସବୁକୁ ଅସ୍ୱୀକାର କରେ, ଅସୁସ୍ଥ ଓ ଅପରିପକ୍ୱ ମାନସିକତାର ଭ୍ରମ ବୋଲି କହେ। ଆମେ ସେ ବିତର୍କକୁ ଯିବାନି, ମାତ୍ର ଏ କଥା ନିଶ୍ଚୟ କହିବୁ, ବିଶ୍ୱାସ ଆଉ ଅନ୍ଧବିଶ୍ୱାସର ଅଧା ରାସ୍ତାରେ ଛିଡ଼ା ହୋଇ ଭୂତ ହେଉ କି କଳ୍ପନା ପଛରେ ପଡ଼ିଲେ କାହାକୁ ହିଁ ଲାଭ ମିଳିବାର ନାହିଁ। ଏବେ ଗୋଟେ ବ୍ରେକ୍ ନେବା। ବ୍ରେକ୍ରୁ ଫେରିଲେ କିଛି ମାସ ତଳର ଆଉ ଗୋଟେ ସ୍କୁଲ କ୍ୟାମ୍ପସକୁ ଯିବା ଆଉ ଦେଖିବା ସେଠି ବି କେମିତି ଭୂତକୁ ନେଇ ଭୟ ଆଉ ଭ୍ରମ ତିଆରି ହୋଇଥିଲା। ସେଦିନ ଯୋଉ କାରଣରୁ ନୀରବି ଯାଇଥିଲା ସ୍କୁଲ ହତାର କୋଳାହଳ, ସଭିଙ୍କ ଆଖିରେ ଥିଲା ଭୟ ଆଉ ଭୟ। ବ୍ରେକ୍ରୁ ଫେରିଲେ ସେ କଥା। ବ୍ରେକ୍ ପରେ ଖବରଦାରକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଯେଉଁମାନେ ଭୂତ ପ୍ରେତରେ ବିଶ୍ୱାସ ରଖନ୍ତି ସେମାନେ ଏସବୁ ସମ୍ପର୍କରେ କିଛି ଯୁକ୍ତି ବି ଦିଅନ୍ତି, ଯାହା ଏଡ଼େଇ ଦିଆଯିବା ଭଳି ମଧ୍ୟ ନୁହେଁ। ଗପ ଶୁଣିବାକୁ ଅଝଟ କରୁଥିବା କୁନି ପିଲାଟିକୁ ତା ଆଇମା ଶୁଣେଇ ସାରିଥିବା ଭୂତ ଗପ, ସ୍କୁଲକୁ ଆସି କମ୍ପ୍ୟୁଟର ଗେମ୍ ଖେଳରେ ଆଡଭେଞ୍ଚର ଜର୍ଣ୍ଣି, ହରର ସିନେମା ଆଉ ସିରିଏଲ ସହ ପରିଚିତ ହୋଇ ହୋଇ କଟିଯିବ ସ୍କୁଲ ଲାଇଫ୍। ସାଧୁତା ସହ ବୀରତା ଆଉ ଦେଶପ୍ରେମର ମନ୍ତ୍ର ନ ଘୋଷିଲେ ସେମିତି ଡରେଇ ଚାଲୁଥିବ ଅନ୍ଧବିଶ୍ୱାସର ଅନ୍ଧଭୂତ। ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଆଉ ଗୋଟିଏ ସ୍କୁଲ ପାଖକୁ ଯିବା ଆଉ ଦେଖିବା ସେଠି ବି କେମିତି ଅନୁରୂପ ଭାବେ ଭୂତ ଭୟ ଘାରିଥିଲା ସେଦିନ।
ସ୍କୁଲ ପରିସରରେ ଲାଗିଛି ଗହଳି, ପାଠପଢା ନାହିଁ କି ପରୀକ୍ଷା ବି ନାହିଁ। ମାତ୍ର ଏମିତି କିଛି ଘଟଣା ଘଟିଛି ଯାହାକୁ ନେଇ ସଭିଙ୍କ ମୁଣ୍ଡ ଗୋଲ। କେହି ଏହାର କାରଣ ଠଉରାଇ ପାରୁନାହାନ୍ତି।
ଅନୁମାନ କୂଳ କିନାରା ହରେଇଛି। ସବୁକିଛି ରହସ୍ୟମୟ ମନେ ହେଉଛି। ତେବେ କଣ ଅସଲ ଘଟଣା? କଣ ହୋଇପାରେ ଘଟଣା ପଛର ରହସ୍ୟ? କାହିଁକି ଛାତ୍ରୀମାନେ ଚେତା ହରେଇ ପଡ଼ିଲା ଭଳି ପରିସ୍ଥିତି ଉପୁଜିଛି? କିଏ ଅସ୍ୱାଭାବିକ ଭାବେ ହସୁଛି ତ ଆଉ କିଏ ଅନ୍ୟ ଜଣଙ୍କୁ ମାଡ଼ ମାରୁଛି, ପୁଣି କିଏ କାଳିଶି ଲାଗିବା ଭଳି ମୁଣ୍ଡ ହଲାଉଛି। କାହିଁକି ହେଉଛି ଏମିତି ଅସ୍ୱାଭାବିକ ଆଚରଣ? ଆଗରୁ ତ ସବୁ ଠିକଠାକ ଥିଲା। ଏପରିକି ଛାତ୍ରୀମାନେ ସକାଳେ ବି ଖିଆପିଆ କରିଥିଲେ, ସାଙ୍ଗସାଥୀଙ୍କ ମେଳରେ ହସ ଖୁସିରେ ବି ଥିଲେ। ହେଲେ ସ୍କୁଲରେ ପାଦ ଦେବା ବେଳକୁ ଏମିତି କାହିଁକି ହେଲା? କେମିତି ବଦଳିଗଲା ଆଚରଣ? ଜଣେ ହୋଇଥିଲେ ଅଲଗା ହୋଇଥାନ୍ତା, ମାତ୍ର ଏଠି ତ ଏକାଧିକ ଛାତ୍ରୀଙ୍କ ଏମିତି ହାଲ, ଏମିତିକା ଅଦ୍ଭୁତ ଅଜବ ଆଚରଣ। କିଏ ଏହାକୁ ଭୌତିକ କାଣ୍ଡ କହୁଛନ୍ତି ତ ଆଉ କେହି ମାନସିକ ଅବସାଦ। ଶଙ୍ଖ ଭଙ୍ଗାର ସସ୍ପେନ୍ସ ଥିଲା ଏମିତି। ଏ ସସ୍ପେନ୍ସ ଲାଗି ରହିଥିଲା ଢେର ବେଳ ଯାଏ।
ଦର୍ଶକ ବନ୍ଧୁ, ତେବେ ଘଟଣା ପରେ ପରିସ୍ଥିତି ବଦଳି ଯାଇଥିଲା। ପିଲାମାନଙ୍କୁ ଚିକିତ୍ସା କରାଯିବା ପରେ ସେମାନେ ସୁସ୍ଥ ହୋଇ ସ୍କୁଲକୁ ଫେରିଥିଲେ। ସବୁଦିନ ଭଳି ହସିଥିଲା ସ୍କୁଲ। ମାତ୍ର ଏବେ କେନ୍ଦୁଝରର ବାଂଶପାଳ ବ୍ଲକ ଅଞ୍ଚଳରେ ଯେଉଁ ଭୂତର ଭୟ ବା ଭ୍ରମ ତିଆରି ହୋଇଛି, ତା ଉପରେ ପରଦା ହଟିବା ଦରକାର। ଏହା ଭୌତିକ କାଣ୍ଡ ନା ମାନସିକ ଅବସାଦ ଭଳି କିଛି କାରଣ, ତାହା ମଧ୍ୟ ସ୍ପଷ୍ଟ ହେବା ଦରକାର। ସ୍କୁଲ ହସିବା ଦରକାର, ଭୟ ହଟିବା ଦରକାର। ଏହି ଆଶା ସହ ରହୁଛୁ। ନମସ୍କାର।